ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ମୁନି, welcome to my YouTube channel। ବର୍ତ୍ତମାନ ମୁଁ ପହଞ୍ଚିଗଲି ହରିହର ଫୋର୍ଟ। ହରିହର ଫୋର୍ଟ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ, ଏଇ ଟ୍ରେକ୍ ଚାଲୁ କରିବା। ଏ ହରିହର ଫୋର୍ଟ ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାତ୍ର ନାସିକ ସିଟିରୁ 40 କିଲୋମିଟର ଦୂରରେ ପଡ଼େ। ଆଉ ଆର ବେସ୍ ଭିଲେଜ୍ ହେଉଛି ହର୍ଷବାଡ଼ି, ଆମେ ଯେଉଁ ଅଛୁ। ଆଉ ତାର ଆର ସାଇଡ଼୍ରେ ଅଛି ନିର୍ଗୁରପଡ଼ା। ଏବେ ତ ନର୍ମାଲରେ ଆମେ ଯାଉଛୁ। ସେ ଉପରୁ ପହଞ୍ଚିଲେ ଆମକୁ ପୁରା କ୍ରିଟିକାଲ ଟ୍ରେକ୍ ଦେଇକି ଆମେ ଯିବୁ। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଏ ଫୋର୍ଟକୁ ଉପରୁ ପହଞ୍ଚିବାକୁ ଆମକୁ 2 ଘଣ୍ଟା ଲାଗିବ। ଆଉ ଯଦି ଆମେ ନିର୍ଗୁରପଡ଼ା ଆସିଥାନ୍ତେ ତ ଆମକୁ 3 ଘଣ୍ଟା ଲାଗିଥାନ୍ତା। ଆଉ ସେଇଟା ବି କ୍ରିଟିକାଲ ଟ୍ରେକ୍ ଥିଲା। ଏଇଟା ଟିକେ ସହଜ ଅଛି, କିନ୍ତୁ ଆମକୁ ସେ ଉପରକୁ ଗଲେ ପୁରା 80 ଡିଗ୍ରୀ କ୍ଲାଇମ୍ବ କରିବାକୁ ପଡ଼ିବ। ଏଇ ଫୋର୍ଟ 900ରୁ 1400 ଖ୍ରୀଷ୍ଟାବ୍ଦ ମସିହାରେ ଯାଦବ ଡାଇନାଷ୍ଟିର ରାଜାମାନେ ଏଇ ଫୋର୍ଟକୁ ବିଲ୍ଡ କରିଥିଲେ। ଆଉ ସେମାନେ ଏଇ ବଉଣ୍ଡା ଘାଟିକୁ ସୁରକ୍ଷିତ ରଖିବା ପାଇଁ ବନେଇଥିଲେ। ଏହି ଟ୍ରେକ୍ ମହାରାଷ୍ଟ୍ରର ସବୁଠୁ କ୍ରିଟିକାଲ ବା ସବୁଠୁ ଖତରନାକ କିଲ୍ଲା ମଧ୍ୟରେ ଯାଉଛି। ଆଉ ଆକୁ କ୍ଲାଇମ୍ବ କରିବାଟା ବି ବହୁତ କଷ୍ଟ। କାହିଁକି କ'ଣ ମୁଁ ଆପଣଙ୍କୁ ସେ ଉପରେ ଗଲେ ଦେଖେଇବି। ଆସିକି ବହୁତ ହାଲିଆ ହେଇଗଲେଣି। ସେଠି ଯେଉଁ ଗାଡ଼ି ଅଛି, ସେ ପାର୍କିଂ ପାଖରୁ ମୁଁ ଆସିଲି। ଆଉ ଏ ଫୋର୍ଟକୁ ଆସିବାକୁ ଏଣ୍ଟ୍ରି ଫିସ୍ ମଧ୍ୟ ନିଅନ୍ତି। ଆଉ ସେମାନେ ଆଜି ସଣ୍ଡେ, ସଟରଡେ ସଣ୍ଡେ ହିଁ ରହିଥାନ୍ତି। ଆଉ ଏ ଫୋର୍ଟକୁ ସେମାନେ 30 ଟଙ୍କା ଏଣ୍ଟ୍ରି ଫିସ୍ ନିଅନ୍ତି। ମୁଁ ମଧ୍ୟ 30 ଟଙ୍କା ଦେଇକିରି ଗୋଟେ ପର୍ଚି ନେଇକି ଆସିଲି। କେବଳ ସଟରଡେ ସଣ୍ଡେରେ ହିଁ ସେମାନେ ନିଅନ୍ତି, ବାକି ଦିନରେ ଲୋକ କେହି ସେତେ ଆସନ୍ତି ନାହିଁ। କିନ୍ତୁ ବର୍ଷା ଦିନେ ଏଇଠି ଆପଣ କେବେ ବି ଆସନ୍ତୁ, ଲୋକମାନେ ରହିବେ। ଏ ଫୋର୍ଟ ମୁଁ 2 ବର୍ଷ ହେଲା କରିବି କରିବି ବୋଲି ଭାବୁଥିଲି, କିନ୍ତୁ ଆଜି ମୋତେ ଚାନ୍ସ ମିଳିଲା। ଦେଖ ରାସ୍ତା ଦେଖ, କେମିତି ଏମିତି ରାସ୍ତା ଦେଇକି ଆମେ ଯାଉଛୁ। ଜୟ ଜଗନ୍ନାଥ। ସର୍ଟକଟ୍ ଯିବ ନା ଟିକେ ଲମ୍ବା ଯିବା? ଚାଲ, ସର୍ଟକଟ୍ ଯାଇକି ଦେଖିବା। ଖାଲି ଏଠି ଟିକେ ସ୍ଲିପ୍ ହେଉଛି, ବାକି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ 15 ମିନିଟ୍ରେ ପାଖାପାଖି ବେଶୀ ଚଢ଼ାଇ କରିଦେଲିଣି। ଏବେ ତ 200 ମିଟର କ୍ଲାଇମ୍ବ କରିଦେଲେଣି 15 ମିନିଟ୍ ଭିତରେ। ଦେଖନ୍ତୁ ଜାଗା କେମିତି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ମସ୍ତ ସବୁଠୁ ଦେଖାଯାଉଛି। ଆଉ ସେଇ ସାଇଡ଼୍ରେ ତ ସୂର୍ଯ୍ୟ ଉଦୟ ହେଉଛି ଏବେ। ଆଉ ସିଏ ହେଉଛି ସେ ହରିହର ଫୋର୍ଟ। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ପୁରା 80 ଡିଗ୍ରୀର। କହିବାକୁ ଗଲେ ମୁଁ ଗୋଟେ ଛୋଟ ପାହାଡ଼ ଉପରକୁ ଆସିଗଲି। ତାପରେ ଆମେ ସେକେଣ୍ଡ ଲେୟର୍ ବା ସେକେଣ୍ଡ ପାହାଡ଼ ଉପରକୁ ଯିବା। ତାପରେ ଆମେ ପୁରା ଫାଇନାଲ୍ ସେ ରକ୍ ଷ୍ଟେପ୍ର ପାହାଚକୁ ଆମେ ଚଢ଼ିବା। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ମହାରାଷ୍ଟ୍ରର ସବୁଠୁ ଡେଞ୍ଜରିୟସ୍ ସ୍ପଟ୍, ଆପଣ ଯଦି ସର୍ଚ୍ଚ କରୁଛନ୍ତି ତ।
ତ ତାହେଲେ ଏ ଫୋର୍ଟ ପ୍ରଥମେ ଆସିବ, ତାପରେ ଯାଇକି ଆଉ କୌଣସି ସବୁ ଫୋର୍ଟ ଆସିବ। କାହିଁକିନା ଇଏ 80 ଡିଗ୍ରୀ ସହିତ ପୁରା ଆଡ଼ଭେଞ୍ଚରର ପୁରା ଫିଲ୍ ଦେବ ଏ ଫୋର୍ଟ। ଆଉ ଲୋକ ବି ଏମିତି ଦେଖିବାକୁ ଆଉ ଆଡ଼ଭେଞ୍ଚର କରିବା ପାଇଁ ମଧ୍ୟ ଏଠି ସଦାବେଳେ ଗହଳି ରହିଥାଏ। ବର୍ଷା ଦିନ ତ କୁହନି, ତାର ଭ୍ୟୁ ଯେଉଁ ପ୍ରକାର ଦେଖାଯାଉଛି ଆଉ ସେ ଫୋର୍ଟ ଯେଉଁ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ରାସ୍ତା ଯଦି କେହି ଜାଣିପାରିବେନି, ତ ସେଥିପାଇଁ ସେମାନେ ଏମିତି ମାର୍କିଂ କରୁଛନ୍ତି। ଆମକୁ ଖାଲି ମାର୍କିଂ ଦେଖିକି ଯିବାକୁ ପଡ଼ିବ। ଆଉ ଯଦି ଆମେ ମାର୍କିଂରେ ଠିକ୍ ରାସ୍ତାରେ ଯାଉଛେ, ତ ତାହେଲେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ନହେଲେ ଏ ଭିତରେ ହଜିଯିବାର ବି ସମ୍ଭାବନା ପୁରା ରହିଥାଏ। ଆଉ ସିଏ ରହିଲା ସେ ହରିହର ଫୋର୍ଟ। ଏବେ ତ ମୁଁ ଅଧା ରାସ୍ତା ଆସିଗଲିଣି, ଆଉ ଯେତିକି ବି ରାସ୍ତା ଆସିଛି ଏବେ ତ ମୋର ଇଜି ଲାଗୁଛି। ଆଉ ରହିଲା ସେ ଉପରେ, ସେ ଉପରେ ଆମକୁ ସବୁଠୁ ମଜା ବି ଲାଗିବ ଆଉ ଆଡ଼ଭେଞ୍ଚର ପୁରା ଥ୍ରିଲ୍ ଦେବ। ଆଉ ଆପଣମାନେ ମଧ୍ୟ ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏମିତି ମଝିରେ ମଝିରେ ସବୁ ଜାଗାରେ ଗୋଟେ ଗୋଟେ ଦୋକାନ ମଧ୍ୟ ରହୁଛି, ଯେଉଁଟାକି ଆପଣ ପାଣି, କିଛି ଖାଇବା ଜିନିଷ ଆଉ ଯେଉଁଟା ବି ଆପଣ ନେଇପାରିବେ ଏଇଠୁ। ଏବେ ଗୋଟେ ଭାଇଟି ମୋତେ କହିକି ଗଲେ କି ସେ ଉପରେ ପାତି ମାଙ୍କଡ଼ ଅଛି, ଆଉ ଯଦି ଯାଉଛ ତ ତାହେଲେ ତୁମର କ୍ୟାମେରା ଆଉ ମୁଁ ଯାହା ଯାହା ସାମାନ ଆଣିଛି ଦେଖିକି ନେବି। ଏଠି ତ ପାତି ମାଙ୍କଡ଼ ସଦାବେଳେ ହଇରାଣ କରନ୍ତି କିଛି ନା କିଛି। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଦେଖିଥିବେ, ଏ ଫୋର୍ଟ ବିଷୟରେ ମାରିଲେ ଆସୁଥିବ ଏମିତି। ଆଉ ଏ ଉପର ସରାଉଣ୍ଡିଂ ଏମିତି ଦେଖାଯାଉଛି, ଦେଖନ୍ତୁ। ଆଉ ଏଠି ଦୋକାନ ଆଉ ହୋଟେଲ ମଧ୍ୟ ଅଛି। ମୁଁ ଭାବୁଥିଲି କେହି ଆସିନାହାନ୍ତି ଏ ଫୋର୍ଟକୁ ଆଜି, କିନ୍ତୁ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଏବେ ତ ମୋତେ 10-15 ଜଣ ଭାଇ ଦେଖାଗଲେଣି। ଆଉ ଦେଖନ୍ତୁ, ସେ ଉପରେ ମଧ୍ୟ ଅଛନ୍ତି। ଏବେ ଟିକେ ରେଷ୍ଟ ନେବା ଆଉ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ତ ମାଙ୍କଡ଼ ହଇରାଣ ଖାଲି କରୁଛନ୍ତି। ଆଉ ଏଠି ଆଉ କିଛି ଅସୁବିଧା ନାହିଁ, ଖାଲି ମାଙ୍କଡ଼ ଖାଇବା ଲୋଭରେ ସେମାନେ ହଇରାଣ କରୁଛନ୍ତି। ଆମେ ଏବେ ଆସିଗଲେ ସେ ପାଖାପାଖି। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି ଏଇ ଫୋର୍ଟ। ଆମେ ଏବେ ସେକେଣ୍ଡ ଷ୍ଟେପ୍ ମଧ୍ୟ ପାର କରିନେଲେ। ଦେଖନ୍ତୁ, ଇଏ ହେଉଛି ହରିହର ଫୋର୍ଟ। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି। ହଁ, ତମେ ମଧ୍ୟ ଦେଖୁଥିବେ ପୁରା 80 ଡିଗ୍ରୀର। ଆଉ ମଝିରେ ମଝିରେ ମାଙ୍କଡ଼ ମଧ୍ୟ ଅଛନ୍ତି। ଦେଖାଯାଉ, ମୁଁ ଏବେ କ୍ଲାଇମ୍ବ କରୁଛି, ସେ ମାଙ୍କଡ଼ମାନେ ହଇରାଣ କରୁଛନ୍ତି କି ନାହିଁ।
काडी काडी वाजवा, तुमच्या जर काडी असेल ना, ते हे करा, स्टिक वाजवा फक्त.
येतंय का?
चला, काही नाही तर.
ते मोठे.
चाल रे तू, काही नको पाहू.
माकड नको मध्ये. ए यार, थांब, तिथून कुठून चढशील?
ଏ ଦେଖ କେମିତି ଦେଖାଯାଉଛି।
घे
घे घे, वर घे, वर घे, दोघांना घेऊन ये।
आजा आजा भाई आजा। हाँ, ऐसा ही चढ़ के आ, चढ़ के आ, वो छोड़ेगा तेरे को। चढ़ के आ, चढ़ के आ, आजा, चढ़ के आ।
घेऊन येऊ शकतो, घे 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 घे।
हाँ आजा, अभी जाएगा, वापस जाएगा। तो पानी दिया नहीं ना, इसीलिए ऐसा किया।
पाहू ना, येईन त्यांचं सोडून आपल्या अंगावर।
नहीं,
ओ बॅग आहे, बॅग आहे, बॅग आहे।
अभी छोड़ेगा ही नहीं। ଏ ଭାଇକୁ ହିଁ ମାଙ୍କଡ଼ ଆଟାକ୍ କରିଥିଲା।
फेमस वाला स्पॉट आहे हा। आले का? चला चला, पुढे पुढे चला, पुढं मग येऊ. येता येता पाहिजा। ते माकडं नाही आले ना?
ଆଡ଼ଭେଞ୍ଚର ଏଯାଏ ସରିନି, ଆହୁରି ଉପରକୁ ଅଛି ଏଇ ହରିହର ଫୋର୍ଟର। ଆପଣମାନେ ବି ଦେଖନ୍ତୁ।
नाही, आता वर जाऊनच थांबू आम्ही।
ମହାରାଷ୍ଟ୍ରର ସବୁଠୁ କ୍ରିଟିକାଲ ଟ୍ରେକ୍। ତା ପାହାଚ ଦେଖନ୍ତୁ କେଉଁ ପ୍ରକାର, ଆଉ ଆମତି ଦେଖନ୍ତୁ କେମିତି ଯିବାକୁ ପଡ଼ିଥାଏ। ଆଉ ସେ ଖାଚାରେ ହାତ ରଖି ରଖି ଯିବାକୁ ମଧ୍ୟ ପଡ଼ିଥାଏ ଏ ଟ୍ରେକ୍ରେ।
मामी कुठे आहे?
ଏବେ ପୁରା ଉପରେ ପହଞ୍ଚିଗଲି ଆସିକି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଏଇ ଉପରକୁ ଆସିକି। ଆଉ ସେଠି ମଧ୍ୟ ଆମେ ଯିବା, ସେଠି ତ ବାନଜ ମରା ହେଇଛି। ସିଏ ହେଉଛି ଏଠିକାର ବାଲ କିଲ୍ଲା। ଆଉ ଏ ଗଡ଼ ଉପରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି ଗୋଟି ଗୋଟି କରିକି। ଏଠିକାର ଭ୍ୟୁ ଦେଖନ୍ତୁ କେତେ ଭଲ ଲାଗୁଛି ଆଉ କେତେ ମସ୍ତ ବି ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଠି ତିନିଟି ୱାଟର ଟ୍ୟାଙ୍କ ଅଛି। ଆଉ ଏଠିକାର ପିଇବା ପାଣି କିଛି ଲାଇକ୍ ନାହିଁ। ଆଉ ଯଦି ଆପଣଙ୍କୁ ବେଶୀ ଶୋଷ ଲାଗୁଥିବ ତ ତାହେଲେ ଆପଣ ପିଇପାରିବେ। ଏଠି ତ ତାଠୁ ଆହୁରି ବେଶୀ ଖରାପ। ଏଠି ତ ଲୋକମାନେ ସବୁ ଅଳିଆ ମଧ୍ୟ ପକେଇକି ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ଯେତିକି ସବୁ ଟ୍ରେକର ଭାଇମାନେ ଆସୁଛନ୍ତି, ସବୁ ଏଠି ପଥର ଗୋଟେ ଗୋଟେ ସବୁ ରଖିଛନ୍ତି। ଆଉ ସେମାନେ ମନସ୍କାମନା ମାଗୁଛନ୍ତି, ତାଙ୍କର ଯଦି ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଆଉ ଏଠି ହନୁମାନଙ୍କ ଗୋଟେ ମୂର୍ତ୍ତି ଅଛି, ଦେଖନ୍ତୁ।
ଏଠି ଗୋଟେ ପୋଖରୀ ଅଛି, ତା ପାଖକୁ ହିଁ ଗୋଟେ ଶିବଲିଙ୍ଗ ଅଛି। ଆଉ ଟିକେ ରହିଲା, ଆମେ ସେ ପୁରା ଟପ୍ ଉପରେ ପହଞ୍ଚିଯିବୁ, ସେ ବାଲକିଲା ଉପରେ। ଦେଖିଲେ ତ କେତେ କ୍ରିଟିକାଲ ଥିଲା ସେ ଟ୍ରେକ୍। ଏ ଉପରକୁ ଆସିବା ମଧ୍ୟ ବେଶୀ କ୍ରିଟିକାଲ ଥିଲା, ଆଉ ଆପଣ ମଧ୍ୟ ଭିଡ଼ିଓରେ ଦେଖିଥିବେ। ଆଉ ଏମିତି ଆର ସରାଉଣ୍ଡିଂ ଦେଖାଯାଉଛି। ଆଉ ଏଠି ଗୋଟେ ତାର ବାଲକିଲାର ଗୋଟେ ଧ୍ୱଜ ଅଛି। ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି। ସେ ସାଇଡ଼୍ ଭ୍ୟୁ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଇ ହରିହର ଫୋର୍ଟର ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।